ତ ଫ୍ରେଣ୍ଡ, ଚାରିଧାମ ବା ସିଦ୍ଧେଶ୍ୱର ଧାମରେ ଆମେ ଏଣ୍ଟ୍ରି କରିଯାଇଛୁ। ଅଛି ସିକିମ୍ ଅର୍ଗାନିକ୍ ଟି। ATM ଅଛି, ମହାପ୍ରସାଦ ଅଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ପୂର୍ବରୁ ଟିକେଟ୍ ନେବାକୁ ପଡ଼ିବ। ତ ଏଠି ବି 100 ରୁପିଜ୍ ଟିକେଟ୍ ଅଛି ଆଉ ପାର୍କିଂ ପାଇଁ 50 ରୁପିଜ୍ ଅଛି। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ପଶୁ ପଶୁ ଆମକୁ ମହାଦେବଙ୍କର ବହୁତ ହି ବଢ଼ିଆ ସୁନ୍ଦର ଷ୍ଟାଚୁ ଦେଖିବାକୁ ମିଳୁଛି। ଆଉ ତାପରକୁ ଆମର ଚାରିଧାମ ଯେଉଁ କହୁଥିଲି, ଦେଖିନିଅନ୍ତୁ। ଏଇଟା ବଦ୍ରିନାଥ, ଏଇଟା ଆମ ପୁରୀ ଜଗନ୍ନାଥ ଧାମ, ଏଇଟା ରାମେଶ୍ୱରମ, ବାକି ଏଇଟା ଦ୍ୱାରକାଧୀଶ, ଦ୍ୱାରକା କୃଷ୍ଣଙ୍କର। ତ ଭିତରେ ଠିକ୍ ଏଇଭଳି ଅଛି, କିନ୍ତୁ ବହୁତ ବଡ଼ ଆକାରରେ ଅଛି। ଆଉ 12ଟା ଜ୍ୟୋତିର୍ଲିଙ୍ଗ ବି ଅଛି, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଠି ଆମେ ଦିଅନ୍ତୁ, ଏଇଟା ହେଉଛି ମ୍ୟାପ୍ଟା। ତ ଏଣ୍ଟ୍ରି କରିବା।
ଦେଇକି କହିଥିଲି ଅନଲାଇନ୍ ଆସିବ ତ ଆଉ ଗୋଟେ ମୋବାଇଲରେ ଫୋନ୍ କରିକି।
ତ ଏଇଟା ଜୋତା ରଖିବା ଜାଗାଟା। ତ ପ୍ରଥମେ ସୁ ଷ୍ଟାଣ୍ଡରେ ଜୋତା ରଖିଦେବା। ଜୋତା ରଖିବାକୁ ହେଲେ ଫ୍ରିରେ ଆପଣ ଗୋଟେ କ୍ୟାରି ବ୍ୟାଗ୍ରେ ରଖିପାରିବେ। ସୁ ଷ୍ଟାଣ୍ଡରେ ସୁ ରଖିଲା ପରେ
ଦେଖ ଦେଖ, ଚାରିଧାମ।
ତ ଚାରିଧାମର ଷ୍ଟାର୍ଟ ଆମେ ଏଇପଟୁ କଲେ ପରଫେକ୍ଟ ହେବ। ଯେବେ ବି ଆସିବେ, ଏମିତି ଦେଖନ୍ତୁ, ଚାରିଧାମ ଷ୍ଟାର୍ଟ କରିବେ। ଫାଷ୍ଟ ବଦ୍ରିନାଥ, ଯେଉଁଟା ଆମର ଉତ୍ତରାଖଣ୍ଡରେ। ତ ଏଇଟା ବଦ୍ରିନାଥ ମନ୍ଦିରଟି, ବଦ୍ରିନାଥ।
ଦେଖିନିଅନ୍ତୁ। ଚାରିଧାମରୁ ଫାଷ୍ଟ ଆମେ ବଦ୍ରିନାଥ ଧାମ ଆସିଛେ। ତ ବଦ୍ରିନାଥ ଦେଖିଲେ ପ୍ରଥମ ଧାମ ଆମର। ତ ଚାରିଧାମ ଯେଉଁ ଅଛି, କନଫ୍ୟୁଜନ୍ ଏଇଟା ମୁଁ କହିଦେଉଛି କି ଯେଉଁଟା ଉତ୍ତରାଖଣ୍ଡରେ ଅଛି ୟମୁନୋତ୍ରୀ, ଗଙ୍ଗୋତ୍ରୀ ଆଉ ବଦ୍ରିନାଥ, କେଦାରନାଥ, ସିଏ ମାନେ ଉତ୍ତରାଖଣ୍ଡ ଷ୍ଟେଟ୍ ପାଇଁ ଚାରିଧାମ। କିନ୍ତୁ ଆକ୍ଚୁଆଲି ଯେଉଁଟା ଚାରିଧାମ ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ପ୍ରଥମେ ଦେଖେଇଛି ବଦ୍ରିନାଥ, ତାପରେ ଆପଣ ଦେଖିବେ ଜଗନ୍ନାଥ ଧାମ। କିନ୍ତୁ ପରଫେକ୍ଟ ନହେଲେ ବି ସେଇଭଳିଆ ଅରୁଣ ସ୍ତମ୍ଭ, ଚକ୍ର, ପତାକା ସେଇଭଳିଆ କରିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ତ ଜଗନ୍ନାଥ ମନ୍ଦିର ଦେଖିଲେ ଆପଣ, ଜଗନ୍ନାଥ ଧାମ ଚାରିଧାମ ଭିତରୁ। ଜଗନ୍ନାଥ ଧାମ ପରେ ଆମେ ତୃତୀୟରେ ଯିବୁ ରାମେଶ୍ୱରମ। ଅଛି ରାମେଶ୍ୱରମ, ଯେଉଁଟା ଚେନ୍ନାଇରେ ଅଛି। ପୁରା ରାମେଶ୍ୱରମ ମନ୍ଦିର ଭଳିଆ ହେଇଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ତୃତୀୟ ଧାମ ଆପଣ ରାମେଶ୍ୱରମ ଦେଖିନେଲେ। ଲାଷ୍ଟ ଆମ ଚତୁର୍ଥ ଧାମ, ଯେଉଁଟାକି ଦ୍ୱାରିକାଧୀଶ କୃଷ୍ଣଙ୍କର, ସେଇଟା ଆମେ ଦେଖିବା। ନେକ୍ସଟ ଦ୍ୱାରିକାଧୀଶ ଧାମ ଦ୍ୱାରକା, ଚାଲନ୍ତୁ ବୁଲିଯିବା। ଦ୍ୱାରକା। ଦ୍ୱାରକା ଧାମ ଦେଖିନିଅନ୍ତୁ। କୃଷ୍ଣଙ୍କର ଦ୍ୱାରିକାଧୀଶ ଦ୍ୱାରକା ଧାମ ଦେଖିନିଅନ୍ତୁ। ତ ଏବେ ଚାରିଧାମ ଆପଣଙ୍କର ସମ୍ପୂର୍ଣ୍ଣ ହେଇଛି। ଆପଣ ଏବେ ଚାରିଧାମ ଦର୍ଶନ ସମ୍ପୂର୍ଣ୍ଣ କରିଛନ୍ତି। ଚାରିଧାମ ସାଙ୍ଗରେ ଏଠି ସାଇ ମନ୍ଦିର ବି ଅଛି, ଶିରିଡ଼ି ସାଇଙ୍କର। ତ ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ଏଇଟା ସାଇବାବାଙ୍କ ମନ୍ଦିର। ଏଇଟା ଦ୍ୱାରକା ମାଇ ଟେମ୍ପଲ, ଦେଖିନିଅନ୍ତୁ। ବହୁତ ସାରା ମାନସିକ କରିକି ଏଠି ବାନ୍ଧିଛନ୍ତି ମାନସିକରେ ସବୁ। ଦ୍ୱାରିକା ମାଇ ଟେମ୍ପଲ। ତାପରେ ଗଲା ଆମର ଶିରିଡ଼ି ସାଇ, ଯେଉଁଟା ଶିରିଡ଼ିରେ ଅଛନ୍ତି ଆମର ଶିରିଡ଼ି ସାଇବାବା। ଶ୍ରଦ୍ଧା ସବୁରି। ତ ବହୁତ ଭଲ ଡିଜାଇନରେ କରିଛନ୍ତି ଆଉ କାମ ମଧ୍ୟ ଚାଲିଛି ସାଇବାବାଙ୍କର।